ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଯେମିତିକି ମୁଁ ପୂର୍ବ ଭ୍ଲଗ୍ରେ କହିଥିଲି କି ଆପଣମାନେ ପାର୍ଟ 2 ଦେଖିବା ପାଇଁ ପାଇବେ। ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଟାଇମ୍ ହେଇଛି 2:15। 2ଟା ବେଳେ ବୋଧେ ଆମେ ଭ୍ଲଗ୍ ଏଣ୍ଡ କରିଥିଲୁ। ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇଛୁ, କାହିଁକିନା ଆମେ ଏବେ ରିଲ୍ସ କରିବା ପାଇଁ ଯିବୁ ଛାତ ଉପରକୁ। ସେମାନେ ବାହାରୁଛନ୍ତି, ମୁଁ ବାହାରି ସାରିଛି। ମୋ ଭଉଣୀ ସେଇଠି, ସେ ତ ରିଲ୍ସ କରିବନି, ଆମେ ଡ୍ୟାନ୍ସ ରିଲ୍ସ କରିବୁ। ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ରାତି 12ଟାରେ ତୁ ଦେଖିବୁ ବୋଲି।
ଭୁଲ କହିଦେ ତମେ ତମେ।
ହଁ, ଠିକ ଅଛି ବି ଲିରିକ୍ସ ବି ସେଠି।
ମୁଁ ଆକ୍ଚୁଆଲି ମାନେ ଶୁଣି ନଥିଲି ଗୀତଟା, ସେଥିପାଇଁ ମୁଁ ଏବେ ଜଷ୍ଟ ଶିଖିଲି ଡ୍ୟାନ୍ସ।
ଆକ୍ଚୁଆଲି ସେ ବ୍ଲଗ ଉପରେ ଫୋକସ୍, ଓ ସରି, ଫୋକସ୍ କରୁଛି ନା, ସେଥିପାଇଁ ସେ ରିଲ୍ସ।
ହଁ, ମୁଁ ରିଲ୍ସ ଆଉ କରୁନି, ସେଥିପାଇଁ ରିଲ୍ସ ଛାଡ଼ି ଦେଇଛି ୟୁଟ୍ୟୁବ ପାଇଁ କେବଳ।
ମୁଁ କେବଳ ମୁଁ ବି କେବଳ ସେ ତମରି ସାଙ୍ଗ ଡ୍ୟାନ୍ସ କଲେ କରେ, ନହେଲେ
ହଁ, ମୁଁ ବି ଆଉ ଘରେ କିଛି ରିଲ୍ସ ବନଉନି, ବଟ୍ ସିଏ କରନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ।
ମୁଁ କରେ।
ତ ଚାଲନ୍ତୁ, ଆମେ ଏବେ ଛାତ ଉପରକୁ ଯିବୁ, ରିଲ୍ସ ତ କରିବୁ ଆଉ ଭ୍ଲଗ୍ କରିହେବନି। ତ ଡାଇରେକ୍ଟ ରିଲ୍ସ କରିକି ଆମେ ଆପଣମାନଙ୍କ ସହିତ କଥା ହେଉଛୁ ପରେ। ବାଇ। ଗାଇସ୍, ଏଇଠି ଛାତ ଉପରେ ଆମର ଖାଇବା ପ୍ରସ୍ତୁତ କରାଯାଉଥିଲା। ଏଠି ପୋଟଳ, ବାଇଗଣ ଯାହା ବି ସବୁ ଛାଙ୍କିକି ମାନେ ତେଲରେ ଭାଜିକି ରଖିଦିଆଯାଉଥିଲା, ନହେଲେ ଭଲ ଲାଗିନଥାନ୍ତା। ତ ଫାର୍ଷ୍ଟ ତେଲରେ ଭାଜି ଦିଆହେଉଥିଲା। ଆଉ ଏଇଠି ବାପା, ବିଟୁ ଭାଇ, ମାମା ଛାତ ଉପରେ ଖରାରେ କରୁଥିଲେ। ଆଉ ଏଇଠି ଖିଚୁଡ଼ି ବି ମାମା ବସେଇ ଦେଇଥିଲା ଗୋଟେ ବଡ଼, ମାନେ କ'ଣ ସେଟା କ'ଣ କୁହନ୍ତି ମୁଁ ଜାଣିନି, ସରି। ଆଉ ଏଇଠି ଧୁଆଧୁଇ ବି କରୁଥିଲା, ଚାଉଳ, ମୁଗ ସେଗୁଡ଼ା ସବୁ ଧୁଆଧୁଇ କରିକି ସେଠି କରୁଥିଲା। ଆଉ ଖରା ଏତେ ଜୋରସେ ହେଉଥିଲା, ତଥାପି ସେମାନେ କରୁଥିଲେ। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଏତେ ଫୁଲ, ମୁଁ ଏଗୁଡ଼ା ଦେଖିନଥିଲି। ଏଇ ଫୁଲ ଗୁଡ଼ା କେବଳ ଖରାବେଳେ ବୋଧେ ଫୁଟେ, ସକାଳେ କି ସନ୍ଧ୍ୟାବେଳେ ଫୁଟେନି, ମଉଳିଯାଏ। ତ ବହୁତ କ୍ୟୁଟ୍ ଦେଖାଯାଉଥିଲା, ବହୁତ ପ୍ୟାରା ଦେଖାଯାଉଥିଲା। ତ ମୁଁ ସେଗୁଡ଼ା ଟିକେ କ୍ୟାପଚର୍ କରିଦେଉଥିଲି ଆଉ ଆପଣମାନଙ୍କୁ ବି ଦେଖାଉଥିଲି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଖରୁ, ଦୂରରୁ। ଆଉ ୟେଲୋ ସହିତ ପିଙ୍କ ଫ୍ଲାୱାର, ମାନେ କଲର୍ର କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ତ ଝରକାଟା ଖୋଲିଦିଅ। ହଁ ଗାଇଜ୍, ଏଇଠି କୋଉଠି ଯାଇଥିଲ ତମମାନେ?
ଆମେ ଦି ଜଣ ଯାଇଥିଲୁ ଗିଫ୍ଟ ଆଣିବା ପାଇଁ।
କୋଉଠି ଯାଇଥିଲ?
ଗିଫ୍ଟ ଆଣିବା ପାଇଁ।
କୋଉଠି ଯାଇଥିଲ?
ତୁମ ପାଇଁ ଦେଖିବ ତମେ।
ବହୁତ ସ୍ପେଶାଲ।
ବହୁତ ସ୍ପେଶାଲ।
ବହୁତ ସ୍ପେଶାଲ। କାଜଲ का ବହୁତ ସ୍ପେଶାଲ।
ବର୍ଥଡେ ପ୍ରିୟା।
ଆରେ ବସ, ଗୋଟେ ଥମ୍ବନେଲ ନେଇ ଯାଏ। ଆରେ ଆରେ ଆରେ, ଆଉ ଥରେ, ଆଉ ଥରେ। ଆରେ ଆ ହୋ ହୋ, ଓ ଗିଫ୍ଟ ଦବାର ଗୋଟେ ଥମ୍ବନେଲ ନେଇଯିବା। ଆରେ ଆରେ ଆରେ, ତୁରତୁରି।
ପୁରା ସାବଧାନରେ।
ସାବଧାନ।
ମୁଁ ମତେ ଦେଇଦିଅ।
ତମକୁ ଦେବିନି।
ଆଉ କୋଉଠି?
ମୁଁ ରଖିବି। ତୁରତୁରି।
ତୁରତୁରି। ଆରେ, ଏଇଟା ମୋ ଫେଭରେଟ, ମୁଁ ନେଇଯିବି ଏଇଟା। ଏଇଟା ମୋ ଫେଭରେଟ।
ଏଇଟା ଆମେ ଖାଇବା।
ଖାଇବା।
ଆମେ ଏବେ ଖାଇବା, ରାତିରେ ଯୋଉ
ଆମେ ରାତିରେ ଯେତେବେଳେ ଇଏ କରୁଥିବା, ସେତେବେଳେ ଖାଇକି ଖାଇ ଖାଇ ଚ୍ୟାଲେଞ୍ଜ କରିବା।
ଏଇ ଡ୍ରମ୍
କେହି ନ ଦେଖିପାରିବେ।
ହଁ, ଲୁଚେଇକି ରଖିଦେବେ, ସବୁ ଭ୍ଲଗରେ ଦେଖିବେ ମୋ ଭାଇମାନେ।
ତାର କାଇଁ ସବୁବେଳେ ଏମିତି ହୁଏ?
ଫୁଙ୍କି ଦବ ନା।
ଗାଇଜ, ଆମେ ଏବେ ଫୁଙ୍କୁଛୁ। କେତେ ବଡ଼?
ଗୋଟେ ଫୁସ୍କାଟେ ଲୋ, ସେଇଟାକୁ ପୁଣି ଫୁଙ୍କିକି ଏନର୍ଜି ନଷ୍ଟ କଲୁ। ମା, ଇଏ ଛାଡ଼ିଦବ ଲୋ ନା।
ଗାଇଜ, ଆମର ବର୍ଥଡେ ଗର୍ଲ ଆସିଯାଇଛନ୍ତି।
ବର୍ଥଡେ ଗଲା, ସେ ଦିଥର କାନ୍ଦି ସାରିଲେଣି।
ଥରେ କଣ ପାଇଁ?
କଣ ପାଇଁ?
କୁନୁ ଭାଇ।
କୁନୁ ଭାଇଙ୍କ ପାଇଁ।
ହଁ, ଥରେ କୁନୁ ଭାଇ ତା ସହିତ ମାନେ ସେ ଭାବିଲା କି କୁନୁ ଭାଇ ରାଗିକି ପଳେଇଲା ନା କଣ, ସେଥିପାଇଁ କାନ୍ଦିଲା। ପୁଣି ଏବେ କେକ୍ ପାଇଁ କାନ୍ଦିଲା।
ଏତେ କଣ କାନ୍ଦ?
ମୁଁ ଏତେ କାନ୍ଦେନି, ମାନେ ଟିକେ ଟିକେ ମୁଁ ଟିକେ ମାନେ କଣ୍ଟ୍ରୋଲ କରେ। ନା ନା, ପୂର୍ବ ଥର ବାର୍ଥଡେରେ ମୁଁ ବି କାନ୍ଦିଥିଲି ଆସିକି ଏଇଠି ରୁମ୍ ଭିତରେ। ନା ନା, କଣ ପାଇଁ?
ଏଇ ଯୋଉ କେକ୍।
ଆଜି ବି ସେମିତି କରିବି।
ହଁ।
ଆଜି ବି ସେମିତି କରିବି।
ଗାଇସ୍, ବହୁତ ଲମ୍ବା ହଉଛି ଭିଡ଼ିଓ, ତ ଆମେ ଅଳ୍ପ ଅଳ୍ପ ଦେଖେଇବୁ।
ଖାଲି କଣ କଳା?
ଆରେ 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 ଆରେ!
ଖାଲି କଣ କାଳିଆ?
ଗାଇସ୍, ଏଇଠି ଆମେ, ହଁ, ଆମେ ଏଇଠି ଫୁଙ୍କି ଦେଇଛୁ, ଇଏ କାଜଲ ଆଉ ମୁଁ।
ଏଇଠୁ ଟିକେ ଭ୍ୟୁଟା ଦେଖୁନୁ, ସନସେଟଟା ବାହାରିବ ନା?
ହଁ, ଏଟା ବାହାରିବ ଯେ ଏଟା ଖୋଲି ପାରୁନୁ। ଏଇଠି ବାହାରୁ ଆପଣମାନେ ଦେଖିପାରୁଥିବେ।
ହଉ, ଚାଲ ଚାଲ, କାମ ପେ ଲଗ ଯାओ।
ହଁ, ଆମେ ଏଇଟା ସଜେଇ ଦଉଛୁ, ତାପରେ ଆପଣମାନଙ୍କ ସହିତ କଥା ହଉଛୁ। ଗାଇସ୍, ଏଇଠି ସ୍ମୃତି ଦେଖିପାରୁଥିବେ।
ଇଏ ଦେଖୁନ, ଫୁଲେଇ ହଉଛି। ଗାଇସ୍, ଏଟା ବ୍ଲକ୍ କରିଦେବି ୟା କି ସବୁ ଅନସବସ୍କ୍ରାଇବ କରିଦେବି।
ନା ଗାଇସ୍, ପ୍ଲିଜ, ମୁଁ ଆପଣମାନଙ୍କ ପାଇଁ ହିଁ କାମ କରୁନି, ଆପଣମାନଙ୍କୁ ଦେଖେଇବି ବୋଲି ସବୁ ଇଏ କରୁଛି। ଚୁପ୍! ତ ଗାଇସ୍,
ଉପରେ ମନରେ କହିଦଉଛି।
ଭିତର ମନରେ ସେ ମୁଁ ଜାଣିଛି। ମୋ ବିଲୁ, ଗାଇସ୍, ମୋ ବିଲୁ ସେଇଠି।
ମୁଁ ମୋ ଟେଲିଗ୍ରାମରେ ଛାଡ଼ିଦେବି, ରିପୋର୍ଟ ମାରିଦେବେ ସବୁ ପିଲା।
ତୁ ବହକା ହଉଛୁ କି?
ଦେଖିବୁ।
ତୁ ବହକା, ଜୁମ୍ କରିକି ଭ୍ଲଗରେ ତ ମୁହଁ ଦେଖେଇମି। ଗାଇସ୍, ଏମାନେ ଏଠି ଡେକୋରେସନ କରିଛନ୍ତି, ମୁଁ ବି ତାଙ୍କର ବହୁତ ହେଲ୍ପ କରିଛି। ହଁ।
କିଛି ବୋଲେ କିଛି।
गाइस, झूठ मत बोल।
गाइस, ये झूठ मत बोल प्लीज काजल।
झूठ मत बोलो, कौवा काटे।
କାଜଲ, ତୁ ପ୍ଲିଜ ହିନ୍ଦୀ କହିବା ବନ୍ଦ କର, ହେଲା? ତୁ ଯୋଉ ଖଣ୍ଡ ଖଣ୍ଡ।
ନେକ୍ସଟ ଟାଇମ୍ ଯଦି ମତେ କୁହ ନା କେବେ କହିବା ପାଇଁ, ଦେନ୍
ଆଉ ଗାଇସ୍, ମୁଁ ପ୍ରିୟାଂଶୀକୁ ଦେଖେଇ ଦଉଛି, ସିଏ ସେଠି ବାହାରୁଛି, ଦେଖେଇଦେଲ। ଗାଇସ୍, ସେ ପୁରା ବାହାର ସାର ମୁଁ ଦେଖେଇବି ତା ଫୁଲ୍ ଲୁକ୍। ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି ପୁରା, ବାକି ଚୁଟି ଖୋଲା କରିନି, କାହିଁକିନା ଗରମ ବହୁତ ଜୋରସେ ହେଉଛି। ଆଉ ଏଇଠି ଏମାନେ ଲଗାଉଛନ୍ତି, ସ୍ମୃତି ଲଗାଉଛି ତାର ଆଇଲାଇନର୍। ତ ସେମାନେ ବି ବାହାରି ସାରିଲେଣି ପୁରା, ବାସ୍ ଖାଲି ଆମେ ଫଟୋ ଉଠେଇବୁ ଏବେ ପ୍ରିୟାଂଶୀର। ତ ତା ସାଙ୍ଗମାନେ ବି ଆସିଛନ୍ତି। ମୁଁ ତା ସାଙ୍ଗମାନଙ୍କୁ ଭାବୁଛି ଭ୍ଲଗ୍ରେ ଦେଖେଇବି କି ନାହିଁ। ମୁଁ ପ୍ରିୟାଂଶୀକୁ ଡାକୁଛି, ସିଏ ନେଇକି ହିଁ ଭ୍ଲଗ୍ ଦେଖେଇଦେବ, ଭ୍ଲଗ୍ରେ ମାନେ ଦେଖେଇଦେବ। ତ ନେକ୍ସଟ ଆମେ ଯାହା ବି କରିବୁ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଫାର୍ଷ୍ଟ ଯାଉଛି ପ୍ରିୟାଂଶୀ ପାଖକୁ, ତାକୁ କହିବି ତା ସାଙ୍ଗମାନଙ୍କୁ ନେଇକି ଦେଖେଇବ।
ଗାଇସ୍, ୟା ଫୋନରେ ମୁଁ ଭ୍ଲଗ୍ କରିଦେଉଛି ଯାଇକି, ମୋ ସାଙ୍ଗମାନେ ଅଛନ୍ତି ବୋଲି। ଗାଇସ୍, ଏଇଠି ଦେଖିପାରୁଥିବେ ମୋ ସାଙ୍ଗମାନେ ଅଛନ୍ତି। କେ ଜାଣିଲୁ ର, ମୁଁ ଭ୍ଲଗ୍ କରିସାରେ ଖୋଜିଦେବା। ଗାଇସ୍, ସେମାନେ ସବୁ ପଳେଇ ଆସିଛନ୍ତି ମୋ ସାଙ୍ଗମାନେ। ମୋ ଦିଦି ଫୋନରେ ଭ୍ଲଗ୍ କରୁଛି, ତାକୁ ଲାଜ ଲାଗୁଛି ଗାଇସ୍ କରିବା ପାଇଁ, ସେଥିପାଇଁ ସେ ମୋତେ କହିଲା କି ଯା କରିଦେବୁ। ହଉ ଗାଇସ୍, ବାଏ ବାଏ। ନୁହଁ, ମୁଁ ଆସିବି।
ଆସ। ସେ ଫଟୋ ଉଠେଇବା ମାନେ ଆସୁନ। ଆସ ଆସ, ଫଟୋ ନା ନା।
ସବୁ ଗ୍ରୁପ ହେଇକି ଫଟୋ ଉଠାଅ। ଆସ ଆସ, ସବୁ ଆସ।
ଆମେ ଅଛୁ ବୋଲି ଉଠଉନ କି? ଆସୁନ ରେ, ଆସ। ବେଲୁନ ଫାଟିଯିବ ଦେଖିକି।
ଗାଇଜ, ଆମେ ଏବେ ଯାଉଛୁ ଉପରକୁ, ଛାତ ଉପରକୁ। ସେ ଯାହା ବି ସବୁ photo.
Come on baby.
Come on baby, let's go on the bullet. ପାଣି ଛାଟି ଦଉଛି ମୋ ଉପରେ।
ବନ୍ଦ କରିନି।
ଗାଇଜ, ଆମେ ଏବେ ଯାଉଛୁ ଆକ୍ଚୁଆଲି ଉପରକୁ, ଛାତ ଉପରକୁ, ଯାହା ବି ଫଟୋ ଉଠା।
खाने खाने के लिए।
ଖାନି ଖାଲେ କେ।
खाने के।
ନିଜେ ଅଣ୍ଡ ଭଳିଆ ହିନ୍ଦୀ କହୁଛି, ଆମକୁ ଅଣ୍ଡ କହିକି ଆଗେ ଆଗେ ଯାଉଛି। ଆଜ୍ଞା, ଯାଉଛୁ। ଗାଇଜ, ଏଠି କୁନୁ ଭାଇ ଆମର ଖିଚୁଡ଼ି ବାଢୁଛନ୍ତି, ସେ ଖିଚୁଡ଼ି ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ କାଜଲ ପାଣି।
ମୁଁ ଖାଇବା ଡିପାର୍ଟମେଣ୍ଟ।
ହଁ, ଇଏ ଖାଇବା ଡିପାର୍ଟମେଣ୍ଟ। କାଜଲ, ପାଣି ଦଉଛ କାଜଲ? ଆମ ମାନେ ମୋ ଭଉଣୀ ବାଟେ ମୁଁ ଏଠି ଆଗେ ବସି ଯାଇଛି ଖାଇବା ପାଇଁ।
ପାଣି।
ଏ ଦିଟା ନା ଗୋଟେ ଗୋଟେ।
ମାମୁନି।
ହଁ।
ହାଇ ହାଇ।
ହାଏ ହାଏ।
ତୋ ଫ୍ଲାସଟା ମାରିକି ହାଇ ହାଇ କଣ? ଫ୍ଲାସଟା କଣ ଦେଖିବ ନା କଣ? ହଁ, ଏଠି ସାଙ୍ଗମାନେ ସବୁ ଖାଉଛନ୍ତି। ମାମୁନି ସାଙ୍ଗମାନେ।
ମୋ ସାଙ୍ଗମାନେ, ପ୍ରିୟାଂଶୀର ବି ସାଙ୍ଗମାନେ।
ଏପଟରେ ଜଣେ ସାଙ୍ଗ ରହିଗଲା, ସେ ବଢା ବୁଢୀରେ ବ୍ୟସ୍ତ ଅଛନ୍ତି।
ଏଠି ଗାଇସ୍, ମୋ ଭଉଣୀର ସାଙ୍ଗମାନେ ସବୁ ବସିଛନ୍ତି। ଆଉ ସେପଟରେ ପୁରା
ଯିଏ ମାନେ ପୋଟଳ ଖାଆନ୍ତି।
ପୋଟଳ ଖାଉ ବା ତୁ? ଲାଇନ୍ ପଳେଇଲା।
ହଁ।
ଏପଟେ
ଶୁଣିବା ପାଇଁ ଟାଇମ୍ ନାହିଁ।
ଏଇଟା ବେଟେରୀ ଗଲନି କି? ବେଟେରୀ ଗଲନି କି? ହଁ, ସେ ଆଗେ କହିବେ ହାପି ବାର୍ଥଡେ, ସେ ଆଗେ କହିବେ, ଆଗେ ଦେଇ କହିବେ।
Happy birthday, Priyanshi, happy birthday.
Happy birthday, Priyanshi. ଧାଇବ କଣ? ତାଳି ବନ୍ଦ ହେଇଗଲା, ମୁଁ ମରିଛି। ମାମୁନି।
ପାଟି କରନି।
ତୋ ନା ମାମୁନି ଡାକୁଛି, ପୁଣି ଆଉ କଣ କହୁନୁ ମତେ ନହେଲେ।
ନା, ମୋର ମାମୁନି।
ମାମୁନ ନା ନା ନା, ଭିଡ଼ିଓ କର, ଖାଇକି ଆସ।
ତୁ ଫଟୋ ଉଠା, ମୁଁ ଭିଡ଼ିଓ କରୁଛି। ତୁ ଫଟୋ ଉଠା, ମୁଁ ଭିଡ଼ିଓ କରୁଛି।
ନା, ମୁଁ ବା ବ୍ଲଗରେ ଛାଡ଼ିବି।
ମୋ ଗୋଟେ ଉଠାଏ।
ଆବେ ଉଠାବେ, ଉଠାବେ ତା ମା।
ସବୁ ତଳେ ପଡିଲା।
ଗୋ ଗୋ ହେଲା।
ଏ ବାପ, କି ପ୍ରେମ, କି ପ୍ରେମ!
ଆରେ
ଓ ଓ ଓ
କି ନୂଆ କି
ଯା, ଖୁଆ ବାପାଙ୍କୁ।
ଉଠା।
ଆରେ
ଓ
ନୂଆ କି?
ଆରେ,
ତୁ ସାଇଡ୍ ଯା, ତୁ ସାଇଡ୍ ଯା।
ବାପ, ଖାଲି ଝରି ପଡିଲା। ଓ ଇଲୋ ମାଲୋ, ଓ
ଉଠା।
ଗାଲରେ ବି ବୋଳା ହେଇଗଲା।
କାୟ ଏ ମାମୁନି ଖୋଇନି ଏପଟକୁ ମୁହଁ କରିକି ଦେ ମାମୁନି, ଆଉ ଟିକେ ମାମୁନି ଖୋଇଦେ।
ତୋ ଗାଲର କଳା ଆଜି ନା ସବୁ।
ମାମୁନୁ ଏଠିକା ଫ୍ୟାନଟା ଦିଅ। ତତେ ଟିକେ ଖୋଇଦେ।
ଆଜ୍ଞା, ଯାଉଛି।
ହଁ, ଦେ, ତତେ ଟିକେ ଖୋଇ।
କାଟି ଦଉନୁ, ସେ ଖୁଆଇବ। ସେ କାଟି ଗୋଟେ
ଛିଡ଼ା ହଉଛି, ଏଇ ଛିଡ଼ା।
ଆରେ ଆରେ,
କଣ କହୁନୁ
ଓ ଚାଲିବ ଏପଟେ।
ମାମୁନି, ମୋ ମୋବାଇଲ ପ୍ଲିଜ ସ୍ମାଇଲ। ତା ଫଟୋ ଉଠା। ଅନା ଭାଇ,
ଆରେ
ମୁଁ ଫଟୋ ଉଠେଇବି।
ଏଇ ଆରେ କୁନୁ ହେଇକି ସବାଇ ଖୋ।
ସେ ନିଜେ ଆଗେ ଖାଇଦେଲାଣି।
ସଞ୍ଜୁ, ତମେ ଯାଇକି ଖେଳୁଛ। ଶୁଣ,
ମାମୁନି, ଆଉ ଥରେ।
ତମେ ଯାଇକି ଉଠିଲ ତାପରେ ଶୁଣୁ ଆଡ଼େ କା ଚୋର ସାଗର ମାମୁନି।
ମାମୁନି, ମାମୁନି,
ତୁ ମୋ ଗାଲରେ, ମୋ ଗାଲରେ ନେସିବୁନି।
ଭିଡ଼ିଓ କର, ଭିଡ଼ିଓ କର ଜଲ୍ଦି ପ୍ଲିଜ।
ମୋ ରହ, ମୋ ସାଙ୍ଗ ଭିଡିଓ କରିଦିଏ।
ଭିଡ଼ିଓ ଟିକେ ଟିକେ ଟିକେ, ବେଶୀ ନୁହେଁ। ତୁଇ ଭିଡ଼ିଓ କରୁନୁ, ଟିକେ କରିଦେ, ମୁଁ ନେଇଦେବି।
ସାଗର କୁଆଡ଼େ ଗଲେ?
ଆରେ ଟିକେ କହୁ, ଦେଖ ଦେଖ ଦେଖ,
ଆ
ହଁ, ନା, ଫଟୋ।
କହୁଛି ଟିକେ ଦେ, ଟିକେ ପ୍ଲିଜ। ମୋ ମୋର ଆଣ, ମୋର ଆଣ, ମୋର ଆଣ, ଟିକେ ଭିଡ଼ିଓ କର ଟିକେ। ହଁ, ଅଳ୍ପ ପା।
ମୁଁ ଭିଡିଓ ସିଆଡେ କରିମି।
ପଡ଼ିବ।
ଫଟୋ
ଦେଖୁ ଠିଆ ଫଟୋ।
ହଁ ଭାଉଜ, ତମ ଅବସ୍ଥା ଖରାପ ହବ, ତମକୁ ବୋଳା ହବ।
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା। ଆମ କ୍ୟାମେରା କର, ଆପଣ ଟିକେ ମୁହଁ ଦେଖିବାନି ଅନୁକୂଳ କରିବା।
ମାରୁନୁ ଗାଲରେ। ହଁ, ଗାଲ ଟିକେ ଟିକେ ହେଇଯାଉ। ହଁ,
ହଁ, ନେସି ଦିଅ।
ଜୋରେ କଣ ଜୋରେ। ହଁ, ହେଲା ନା, ମାର ମାର। ନେ, ନେ, ନେ। ଆଉ ଟିକେ, ଏ ଟିକେ ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତୁ କାଇଁ ଆଗରେ ଆସୁଛୁ?
ହଁ, ଗଲା ଲୋ।
ଭିଡିଓଟା କରିଦଉନୁ।
ଆଉ ଦଉଛି ଏଇ ସକାତିକା।
ଅଛନ୍ତି ନା? ହଁ, ଅଛନ୍ତି, ଅଛନ୍ତି ଲୋ। ରୁହ, ଫଟୋ ଉଠେଇବ ତମକୁ ବା ଛଡା ହବନି ଲାଷ୍ଟ ବେଳକୁ ବୋଳି ଦବ କହୁଛି।
ଗାଇସ୍, ମୋ ହାଲତ ଦେଖିପାରୁଥିବେ। ମତେ ଲାଗିଲା ମୋ ବର୍ଥଡେ ନା କ'ଣ। ମତେ ବି ଏଠି ପୁରା ନେସି ଦେଇଛନ୍ତି। ମୁଁ ଭାଇ ଆଜି ମୁଣ୍ଡ ଧୋଇଥିଲି, ଦେଖିଲା ବେଳକୁ ମୋ ମୁଣ୍ଡରେ ଏତେ ସାରା ଇଏ ଛି। ମାନେ କେକ୍ ବାର୍ଥଡେ କାହାର, କାହା ମୁହଁରେ ଲଗା ହେଇଛି। ମତେ କିନ୍ତୁ ମୋ ଭଉଣୀ କେକ୍ ଖୁଆଇନି।
ସମସ୍ତଙ୍କୁ ଖୁଆଇଲା, ମୋତେ କିନ୍ତୁ ଖୁଆଇନି। ମୋତେ ଖୁଆଇଲାନି, ନେଇକି ରଖିଦେଲା ଭିତରେ। ଭୁଲରେ ବୋଧେ ଜାଣିଗଲାନି, ଖୁଆଇଲାନି। ଏ ସମସ୍ତଙ୍କୁ ଖୁଆଉଥିଲା ନା, ତ ସେଇଠି ଜାଣିପାରିଲାନି ବୋଧେ, ସେଥିପାଇଁ ମୋତେ ଖୁଆଇନି। ଆଉ ଏବେ ସମସ୍ତେ ବାହାରେ ଫଟୋ ଉଠାଉଛନ୍ତି, ଭିତରକୁ ପଳେଇ ଆସିଛି। ଆଉ କ'ଣ କହିବି, ଦୁଃଖର କଥା, ମୋ ଭଉଣୀ ମୋତେ କେକ୍ ଖୁଆଇନି। ମୁଁ ତା ବାର୍ଥଡେ ପାଇଁ ଏତେ ଏକ୍ସାଇଟେଡ଼ ଥିଲି।
ଆଣ୍ଟି କ'ଣ ଏତିକି? ମାମାର ଏତିକି ଖାଇବ ମାମା, ଡାଲି ବି ଏତିକି।
ବାଇଗଣ ଆଉ ନାହିଁ। ବାଇଗଣ କାଟି
ସେଇଠି ଅଛି ଗୋଟେ ଦେଖା ଏଇଟା ନେଇଯାଅ, କାଟି ଆଣିବ ଗୋଟେ ଚୌକି। ହଁ, ସେତିକି ସେତିକି।
ଡାଲି ଏଠି ଦିଆହେଇନି, ଆଗେ ଗୋଟେ ଜାଗାରେ କ୍ଲିୟର କରିଦିଅ।
ଡାଲି ଦିଆହେଇଛି ନା? ଏଇ ସ୍ମୃତି, ଡାଲି।
ବିଟୁକୁ ଦିଅ।
ଏଇଟା ଟିକେ ଡାଲି ତଳୁ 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 ନା।
ୟେସ୍, ଦିଦି ଆଜି କାମ କରୁଛି ବହୁତ ସାରା।
ଆଉ ଟିକେ ଅଛି ନା, କାଟି ଆଣିବ।
ନା, ଦିଆହେଇନି। I am a blogger. I am a blogger. Guys, ସେଇଠି କୁନୁ ମୋଟା ଖାଉଛି, କରିସାରିଛି। ଆଉ ଗାଇସ୍, ସେଇଠି ଦି ଭଉଣୀ ବସିଛନ୍ତି। ସେଇଠି ପିଣ୍ଟୁ ଭାଇ, ବିଟୁ ଭାଇ, ମଉସା, କୁନୁ ଭାଇ, ରୋଜିଆନୀ, ସାଗର ଭାଇ, ସୌରଭ ଭାଇ। ଆଉ ଏମାନେ ସବୁ ବାଢ଼ୁଛନ୍ତି, ଏମାନେ ସବୁ ବାଢ଼ୁଛନ୍ତି। ଆଉ ଗାଇସ୍, ମୁଁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ପାଉଛି, ବସିଛି ମୁଁ। ଯଦି ଖାଇପାରିବୁନି, ପଲିଥିନରେ ନେଇଯିବୁ। କାଲି କାରରେ ବସି ବସିକା ଖାଇବୁ, ଯୋଉ ଯିବୁ କାଲି କେଉଁଝର। ପଲିଥିନଟା ଦେଇ ଦଉଛି, କାଲି କାରରେ ବସିକି ଖାଇବୁ। Water supply. Guys, ସେଇଠି ପାମ୍ପଡ଼ ଖାଉଛି, ତାକୁ କିଛି ଦଉନାହାନ୍ତି ପୁରୀ ଖାଇବା ପାଇଁ।
Good night.
Bye. ଏତିକି ଆଜି ସକାଳକୁ ମୋର ଦେଖିଥାନ୍ତୁ ଖାଲି। ଗାଇସ୍, ଆଜି ସବୁ କାଜଲ ଦିଦି, ଦିଦି ଆଉ ସ୍ମୃତି ଦିଦି କାମ କରୁଛନ୍ତି। ତିନି ଜଣ ପୁରା କାମ କରୁଛନ୍ତି।
କୁନୁ ଖାଇବାର ପୁରୀ ଦେ।
ସ୍ମୃତି ଦିଦି ଥକିଗଲେଣି ପୁରା। କୁନୁ ଭାଇ ଲାଜ କରୁଛି ଗାଇସ୍।
ଆଉ କଣ କାହାକୁ ଦେମି କୁହ?
ମିକ୍ସଚର ମାଉସୀ ଆଉ ଟିକେ ଦେ।
ଭାଉଜ ଜମା ଖାଉନାହାନ୍ତି।
ମୋର ତ ଖଣ୍ଟା କି।
ଗାଇସ୍, ମାମାର ଆଉ ଭାଉଜଙ୍କର ଖାଉଛନ୍ତି। ଭାଉଜ ଜମା ଖାଉନାହାନ୍ତି, ପତଲା ହେଇଯିବ ଆଉ।
ନା, ଆମେ ଖାଇବୁନି।
ଗାଏସ୍, ଆମେ ଏଠି ଅଲଜ୍ୟା ଭଳିଆ ପୁଣି ଖାଉଛୁ ବା ସରି, ଯୋଉ ଖିଚୁଡ଼ି, ଡାଲି, ପୁରୀ।
ଜିନିଷ ନଷ୍ଟ ହବା।
ହଁ, ଆଉ ପୋଟଳ ନାହିଁ, ଆଳୁ କଷା, ଆଉ ଦହି ବାଇଗଣ, ଆଉ ମିକ୍ସ ଭେଜ୍ ଆଉ ପାପଡ଼ ତାଙ୍କର ଏଇଠି, ଆଉ କାଜଲଙ୍କର ସେଇଠି, ସ୍ମୃତିଙ୍କର ଏଇଠି।
ମାନେ ଏଇ ତଳେ ପଶିଗଲା।
ଆଉ କାଜଲ ପିନ୍ଧିଛନ୍ତି ମୋ ଡ୍ରେସ୍, ଆଉ ସ୍ମୃତି ଏଇଠି।
ଜମେଇ ଜମେଇ ଏଇଠି ଆସ।
ଏଇଟା କୋଉ
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ମୋ ଭଉଣୀର କେମିତି ସବୁ ବର୍ଥଡେ ସେଲିବ୍ରେସନ୍ ହେଲା ଆଉ କେମିତି ସବୁ ଆମେ ମଜାମସ୍ତି ବି ବନେଇଥିଲୁ। ବାକି ୟାର ମାନେ ଭ୍ଲଗ୍ ଏଣ୍ଡ ମୁଁ କରିଥିଲି, ବାକି ଗ୍ୟାଲେରୀରେ ନାହିଁ, କାହିଁକିନା ମୋର ଏମିତି ବହୁତ ସାରା ଭିଡ଼ିଓ ଆପେ ଆପେ ଡିଲିଟ୍ ହେଇଯାଉଛି। ମାନେ ମୁଁ ଡିଲିଟ୍ କରିନଥିବି, କିନ୍ତୁ ଆପେ ଆପେ ଡିଲିଟ୍ ହେଇଯାଉଛି। ସେଥିପାଇଁ ଟିକେ ମନ ଦୁଃଖ ହେଉଛି, କାହିଁକିନା କାଲି ଆମେ ରାତିରେ ଯେତେବେଳେ ଶୋଇଥିଲୁ, ଆମେ ଭ୍ଲଗ୍ ବନେଇଥିଲୁ କି ମାମା ବସିକି ଷ୍ଟୋରି କହୁଥିଲା ମାମୁଁ ଘରେ କେମିତି ଚୋରି ହେଇଥିଲା କିଛି ବର୍ଷ ଆଗରୁ, କିଛି ବର୍ଷ ମାନେ ବହୁତ ବର୍ଷ ଆଗରୁ। ମାମା ଯେତେବେଳେ ଛୋଟ ହେଇଥିଲା, ଛୋଟ ମାନେ ଯେତେବେଳେ ସେ ବାହା ହେଇନଥିଲା, ସେବେ ତାଙ୍କର ଚୋରି ହେଇଥିଲା। ସେସବୁ କଥା ସେ କହୁଥିଲା, ଭୂତ କଥା କହୁଥିଲା, ଏମିତି ସବୁ ବହୁତ ସାରା ଷ୍ଟୋରି କହୁଥିଲା, ଆମେ ସବୁ ଶୁଣୁଥିଲୁ। ତାପରେ ଆମେ ଭ୍ଲଗ୍ ଏଣ୍ଡ କରିଥିଲୁ। ସ୍ମୃତି, ମୁଁ, ପ୍ରିୟା ଆଉ ମାମା। କାଜଲ ବାହାରେ ଥିଲା, ତ ସେଥିପାଇଁ ସେ ନଥିଲା ସେଇ ଭ୍ଲଗ୍ ଏଣ୍ଡ କଲାବେଳେ। ତ ସେଥିପାଇଁ କାଜଲ ଥିଲା କି? ହଁ, କାଜଲ ବି ଥିଲା ଭ୍ଲଗ୍ ଏଣ୍ଡ କଲାବେଳେ। ବାକି ଆମେ ସେ ଭିଡ଼ିଓ କଟିଯାଇଛି, ତ ସେଥିପାଇଁ ମୁଁ କ'ଣ ବି ଆଉ କରିପାରିବି? ତ ଆଉଥରେ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କି ହାପି ବର୍ଥଡେ ପ୍ରିୟା, କାହିଁକିନା ମୋ ଭଉଣୀର ବର୍ଥଡେ ଥିଲା ଯେହେତୁ। ଆପଣମାନେ ତାକୁ ୱିଶ୍ କରିଦିଅନ୍ତୁ, ସେ କମେଣ୍ଟ ଆସିକି ପଢ଼ିକି ବହୁତ ଖୁସି ହେଇଯିବ। ତ ଚାଲନ୍ତୁ, ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।